ବଲାଙ୍ଗୀର ପୁଇଁତଳା ବ୍ଲକର ବରିଷ୍ଠ କିରାଣୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବରିଷ୍ଠ କିରାଣୀ ରବୀନ୍ଦ୍ର ମହାନ୍ତିଙ୍କ ଘର ସମେତ 5ଟି ସ୍ଥାନରେ ଚଢ଼ାଉ କରାଯାଇଛି। ପୁଇଁତଳା, ସାଗରପଡ଼ା, ତୁଷରା ବାସଭବନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। ବର୍ତ୍ତମାନ ସୁଦ୍ଧା 2ଟି 3 ମହଲା ଏବଂ ଗୋଟିଏ 2 ମହଲା କୋଠା, 9ଟି ପ୍ଲଟ ଠାବ ହୋଇଛି। ସେପରି 2ଟି କାର, 2ଟି ବାଇକ୍, 8,06,700 ଟଙ୍କା ଜବତ ହୋଇଥିବା ଜଣାପଡ଼ିଛି। ବଲାଙ୍ଗୀର ପୁଇଁତଳା ବ୍ଲକର ବରିଷ୍ଠ କିରାଣୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବରିଷ୍ଠ କିରାଣୀ ହେଉଛନ୍ତି ରବୀନ୍ଦ୍ର ମହାନ୍ତି। ତାଙ୍କ ଘରେ ଆଜି ଚଢ଼ାଉ କରାଯାଇଛି। 5ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ପୁଇଁତଳା, ସାଗରପଡ଼ା, ତୁଷରା ବାସଭବନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ଯାହା ସୂଚନା ସାମ୍ନାକୁ ଆସିଛି, 2ଟି 3 ମହଲା କୋଠା, ଗୋଟିଏ 2 ମହଲା କୋଠା, 9ଟି ପ୍ଲଟ ଠାବ କରାଯାଇଛି। ତା ସହିତ 2ଟି ବାଇକ୍, 2ଟି କାର, 8,06,700 ଟଙ୍କା ଜବତ କରାଯାଇଥିବା ସୂଚନା ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ରବୀନ୍ଦ୍ର ମହାନ୍ତିଙ୍କ ଘରେ ଏହି ଚଢ଼ାଉ କରାଯାଇଛି। ବରିଷ୍ଠ କିରାଣୀ ରବୀନ୍ଦ୍ର ମହାନ୍ତି।